ସମସ୍ତ ମୋର ପ୍ରିୟ ନାଗରିକ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ବାରିପଦାର ବିକାଶ ଆମ ସମସ୍ତଙ୍କର ବିକାଶ। ତେବେ ଆମେ ସମସ୍ତେ ମିଳିମିଶି ଏ ବାରିପଦା ସହରକୁ କେମିତି ସରସ, ସୁନ୍ଦର ଏବଂ ସ୍ୱଚ୍ଛ ରଖିବା, ସେ ଦାୟିତ୍ୱ ଆମେ ସମସ୍ତେ ନେବା। ଏବଂ ଯାହା ଯାହା ଆଗାମୀ ଦିନରେ କରିବାର ଅଛି, ଆମେ ମଧ୍ୟ ଏଠି କହିସାରିଛୁ। ଆଗାମୀ ଦିନରେ ବାରିପଦା ସହରକୁ ସମୃଦ୍ଧି କରିବା, ବାରିପଦା ସହରକୁ ବୃଦ୍ଧି କରିବା, ବାରିପଦା ସହରକୁ ସବୁଜ ସୁନ୍ଦର ବନେଇବା, ଏ ଦାୟିତ୍ୱ ଆମର। ଆମେ ଯେଭଳି ଭାବରେ ବାରିପଦା ଏରିଆକୁ ବୃଦ୍ଧି କରିବା ଏବଂ ବାରିପଦାରେ ବିଭିନ୍ନ ପ୍ରକାର ଯେଉଁ ରିଙ୍ଗ ରୋଡ଼ ହେଉ ବା ବାରିପଦାରେ ଆଡ଼ିବନ୍ଧର କଥା ହେଉ ବା ବ୍ୟାରେଜ କଥା ହେଉ ବା ମଲ୍ଟିପର୍ପଜ୍ କମ୍ପ୍ଲେକ୍ସ ବିଲ୍ଡିଂର କଥା ହେଉ, ଆଜି କିଭଳି ଭାବରେ ଆମେ ବହୁ ମାର୍କେଟ କମ୍ପ୍ଲେକ୍ସ ଇନାଗୁରେସନ୍ କଲୁ, ଲିଭି ମେସିନ୍ ଇନାଗୁରେସନ୍ କଲୁ, ଫୋର୍ ହ୍ୱିଲର ଆଣ୍ଡ ଟୁ ହ୍ୱିଲର, ଏଭଳି ଭାବରେ ଆଗକୁ ମଧ୍ୟ ଆହୁରି ବହୁତ କରିବାର ସମ୍ଭାବନା ତିଆରି ହେଇସାରିଛି। ଖୁବ୍ ଜଲ୍ଦି ମଧ୍ୟ ଆମେ ଆହୁରି କିଛି ଇନାଗୁରେସନ୍ କରିବୁ, ଯାହା ଶିଳାନ୍ୟାସ କରିବୁ। ଏଭଳି ମଧ୍ୟ କରି ବାରିପଦା ସହରକୁ ଆଗକୁ ଆମେ ବଢ଼େଇବା ଏବଂ ସୁନ୍ଦର କରିବା। ଏପାଇଁ ମୋର ମଧ୍ୟ ବାରିପଦାବାସୀଙ୍କୁ ଅନୁରୋଧ, ସମସ୍ତେ ଗଛଟିଏ ଲଗାଇବା ଏବଂ ବାରିପଦାକୁ ସ୍ୱଚ୍ଛ ରଖିବା।